ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ବୟସ ବଢ଼ିଲେ ମଣିଷ ଧୀରେ ଧୀରେ ରୋଗାଗ୍ରସ୍ତ ହୁଏ। ଗୋଟିଏ ପରେ ଗୋଟିଏ ରୋଗ ଶରୀରକୁ ଆକ୍ରାନ୍ତ କରିଥାଏ। ତେଣୁ ଶରୀରର କୌଣସି ଅଙ୍ଗରେ କିଛି ବି ତ୍ରୁଟି ପରିଲକ୍ଷିତ ହେଲେ ତାହା ଆମ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୁଏ। ତେଣୁ ପ୍ରତ୍ୟେକ ରୋଗ ବିଷୟରେ ଆଗୁଆ ସତର୍କ ଏବଂ ସଚେତନ ରହିବା ନିହାତି ଜରୁରୀ। ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ହାର୍ଟ ବା ହୃତ୍ପିଣ୍ଡ ଆମ ଶରୀରର ଏକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟାରେ ପ୍ରାଥମିକ ଅଙ୍ଗ। ରକ୍ତ ଏବଂ ଅମ୍ଳଜାନକୁ ସଠିକ୍ ଭାବରେ ଶରୀରରେ ସଞ୍ଚାଳନ କରିବାରେ ସହାୟକ ହୋଇଥାଏ। ହେଲେ ଏବେ ଅଚାନକ ହୃଦଘାତର ସଂଖ୍ୟା ବଢ଼ିବାରେ ଲାଗିଛି। ଯୁବାବସ୍ଥାରେ ମଧ୍ୟ ହୃଦଘାତ ହେଉଛି। ତେବେ ହୃତ୍ପିଣ୍ଡରେ କାହିଁକି ଦୁର୍ବଳତା ଦେଖାଦେଇଥାଏ, କିପରି ଏହାର କ୍ଷମତାକୁ ବଜାୟ ରଖାଯାଇପାରିବ, ଏପରି ଅନେକ ଦିଗରେ ଆପଣଙ୍କର ସମସ୍ୟା ଏବଂ ସନ୍ଦେହ ଦୂର କରିବା ପାଇଁ ଆଜି ଆମର ଟପିକ୍ ଆମେ ରଖିଛୁ ହୃତ୍ପିଣ୍ଡରେ ଦୁର୍ବଳତା ଏବଂ ସଚେତନତା। ତ ଆଜିର ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ତ କରିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ଏ କାର୍ଯ୍ୟକ୍ରମରେ ସିଧା କଥା ହୋଇ ଏ ରୋଗ ସମ୍ପର୍କରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ହୃଦରୋଗ ବିଶେଷଜ୍ଞ ଡକ୍ଟର ଦୀପକ ରଞ୍ଜନ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ହୃତ୍ପିଣ୍ଡର ଦୁର୍ବଳତା ବା ହାର୍ଟ ଫେଲୁଅର କହିଲେ ଆମେ କ'ଣ ବୁଝିବା?
ଆମେ ହାର୍ଟ ଫେଲିଓର କହିଲେ ମୁଖ୍ୟତଃ ଭାବେ ଆମର ହାର୍ଟର ମାଂସପେଶୀ, କାହିଁକିନା ଆମର ଯେଉଁ ହୃତ୍ପିଣ୍ଡ ବା ହୃଦଯନ୍ତ୍ରଟି ରହିଛି, ସେଇଟା ପ୍ରତି ମିନିଟ୍ରେ କମ୍ ସେ କମ୍ 70ରୁ 80 ଥର ରକ୍ତକୁ ସଞ୍ଚାଳନ କରୁଛି, ଯାହାଫଳରେ କି ରକ୍ତ ସମଗ୍ର ଶରୀରରେ ପ୍ରବାହିତ ହେଉଛି ଏବଂ ସେଥିପାଇଁ ସେଇଟା ସଙ୍କୁଚିତ ଏବଂ ସମ୍ପ୍ରସାରିତ ହେଉଛି। ସେଥିପାଇଁ ହାର୍ଟର ମାଂସପେଶୀ ଗୁଡ଼ିକ କାମ କରିଥାଏ ଏବଂ ଯେତେବେଳେ ଏଇ ମାଂସପେଶୀର ଦୁର୍ବଳତା ହୁଏ, ସେତେବେଳେ ସେଇଟା ସଠିକ୍ ଭାବରେ ରକ୍ତକୁ ସଞ୍ଚାଳନ କରିପାରେ ନାହିଁ ଏବଂ ଏଇ ଯେଉଁ ପ୍ରକ୍ରିୟା, ତାକୁ କୁହାଯାଏ ଆମର ହୃତ୍ପିଣ୍ଡର ଦୁର୍ବଳତା ବା ହାର୍ଟ ଫେଲିଓର।
ଡକ୍ଟର ଦାସ, ହୃଦଘାତ ବା ହାର୍ଟ ଆଟାକ୍ କ'ଣ ଏବଂ ହାର୍ଟ ଫେଲୁଅର ଠାରୁ ଇଏ କିପରି ଭିନ୍ନ, ଡିଫରେନ୍ସେସ୍ କ'ଣ?
ଏଇଟା ଅନେକ ଲୋକଙ୍କ ମନରେ ଏଇଟା ଗୋଟେ ସାଧାରଣରେ ସନ୍ଦେହ ରହିଥାଏ। ହୃଦଘାତ ମାନେ ହେଉଛି ଆମର ଯେମିତି ହୃଦଯନ୍ତ୍ରରେ ଯେମିତି ହାର୍ଟ ରକ୍ତ ପଠାଉଛି ଶରୀରର ବିଭିନ୍ନ ଅଙ୍ଗମାନଙ୍କୁ, ଠିକ୍ ସେମିତି ଆମ ହୃଦଯନ୍ତ୍ରର ମଧ୍ୟ ରକ୍ତର ଆବଶ୍ୟକତା ରହିଛି, କାହିଁକିନା ସେଠି ମଧ୍ୟ ଅକ୍ସିଜେନ୍ ଆଉ ଆମର ଖାଦ୍ୟଶସ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି। ସେଗୁଡ଼ିକ କେତେ ଗୁଡ଼ିଏ ରକ୍ତ ନଳୀ ମାଧ୍ୟମରେ ସେଗୁଡ଼ା ପହଞ୍ଚା ଯାଇଥାଏ, ଯାହାକୁ କି ଆମର କରୋନାରୀ ଆର୍ଟରୀ ବୋଲି କୁହାଯାଇଥାଏ। ଯେତେବେଳେ ଏଇ କରୋନାରୀ ଆର୍ଟରୀ ବା କରୋନାରୀ ଧମନୀରେ ଯେତେବେଳେ ଅବରୋଧ ହେଇଥାଏ, ସେତେବେଳେ ଆଉ ରକ୍ତ ସଠିକ୍ ଭାବରେ ହୃଦଯନ୍ତ୍ରରେ ହିଁ ପହଞ୍ଚିପାରେ ନାହିଁ ଏବଂ ତାର ଯେଉଁ ମାଂସପେଶୀ ଗୁଡ଼ିକ, ସେଗୁଡ଼ିକ ସଠିକ୍ ଅକ୍ସିଜେନ୍ ଅଭାବରୁ ସେଗୁଡ଼ିକ ମରିଯାଇପାରନ୍ତି ବା ଆଘାତପ୍ରାପ୍ତ ହୋଇପାରନ୍ତି, ଯାହାକୁ ଆମେ ମେଡ଼ିକାଲ ଟର୍ମରେ କହୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବା ହାର୍ଟ ଆଟାକ୍।
ଓକେ, ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଅନେକ ସାଧାରଣ ଲୋକଙ୍କ ଭିତରେ ଯାହା ଆପଣ ଏବେ କହିଲେ, ଏ ବାବଦରେ ଅନେକ ଦ୍ୱନ୍ଦ୍ୱ ଅଛି ଯେ ଦେଖିବା ହାର୍ଟ ଆଟାକ୍ କଥା କହିବା, ହାର୍ଟ ଷ୍ଟ୍ରୋକ୍, ହାର୍ଟ ଚୋକ୍, ଇଏ କ'ଣ ଭିନ୍ନ ନା ଗୋଟିଏ ଶବ୍ଦ, କିନ୍ତୁ ୟାକୁ ଲୋକେ ଅନେକ ଭାଷାରେ ବ୍ୟବହାର କରୁଛନ୍ତି?
ଯେଉଁ ହାର୍ଟ ଆଟାକ୍ ଆଉ ହାର୍ଟ ଚୋକ୍ ଦୁଇଟାକ ପ୍ରାୟ ଲୋକମାନେ ସେଇଟାକୁ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିଥାନ୍ତି।
stroke।
କିନ୍ତୁ ହାର୍ଟ ଫେଲୁଅରଟା ଯେଉଁଟା, ସେଇଟା ସମ୍ପୂର୍ଣ୍ଣ ଭାବେ ଅଲଗା ଗୋଟିଏ ଜିନିଷ, ଯେଉଁଥିରେ କି ହାର୍ଟର ମାଂସପେଶୀ ଗୁଡ଼ିକ ଦୁର୍ବଳ ହେଇଥାଏ। ତାର ଗୋଟିଏ ପ୍ରମୁଖ କାରଣ ମଧ୍ୟ ହେଉଛି ହାର୍ଟ ଆଟାକ୍, ମାନେ ହାର୍ଟ ଆଟାକ୍ ଯୋଗୁଁ ଆପଣଙ୍କର ହାର୍ଟର ମାଂସପେଶୀ ଦୁର୍ବଳ ହେଇପାରେ। କିନ୍ତୁ ହାର୍ଟ ଆଟାକ୍ ଛଡ଼ା ଆହୁରି ଅନେକ ଗୁଡ଼ିଏ କାରଣ ଅଛି, ଯେଉଁ କାରଣ ହେତୁ ହାର୍ଟର ମାଂସପେଶୀ ଦୁର୍ବଳ ହେଇପାରେ। ଯେମିତି ଆପଣଙ୍କର ଯେଉଁମାନଙ୍କର ଦୀର୍ଘ ଦିନ ଧରି ଯଦି ଡାଇବେଟିସ୍ ବା ମଧୁମେହ ରୋଗ ରହିଥାଏ, ସେଥିରୁ ହେଇପାରେ, କିମ୍ବା ଯେଉଁମାନଙ୍କର ଗର୍ଭବତୀ ମହିଳାମାନଙ୍କର ଡେଲିଭରି ପରେ ଆମର ତାକୁ ପେରିପାର୍ଟମ୍ କାର୍ଡ଼ିଓମାୟୋପାଥି ବୋଲି କହିପାରେ ଏବଂ ଅନ୍ୟ କେତେ ଗୁଡ଼ିଏ ହାର୍ଟର ମାଂସପେଶୀର ଡିଜିଜ୍ ଅଛି, ଯେଉଁଟାକୁ ଆମେ କାର୍ଡ଼ିଓମାୟୋପାଥି କହୁ, ସେ ଯୋଗୁଁ ହେଇପାରେ। ଅନେକ ଗୁଡ଼ିଏ କାରଣ ହେତୁ ହାର୍ଟର ମାଂସପେଶୀର ଦୁର୍ବଳତା ହେଇପାରେ, ଯାହାକୁ ଆମେ ହାର୍ଟ ଫେଲୁଅର ବୋଲି କହିଥାଉ।
ଚାନ୍ସେସ୍ କେଉଁମାନଙ୍କ ପାଇଁ ଅଧିକା, କେଉଁମାନେ ଅଧିକ ପୀଡ଼ିତ ହେବାର ଚାନ୍ସେସ୍ ଥାଏ?
ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆମ ସମାଜରେ ଏ ବିଷୟରେ ସଚେତନତା ଅଧିକା ରହିବାର ନିହାତି ଆବଶ୍ୟକ ରହିଛି। ଆଦେହରେ ଆମେ ଜାଣିବା ଦରକାର କେତେ ଗୁଡ଼ିଏ ଆମର ହାର୍ଟ ପାଇଁ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ରହିଛି। ରିସ୍କ ଫ୍ୟାକ୍ଟର ଭିତରେ ଯେମିତି ଆମର ମଧୁମେହ ରୋଗ ବା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ସ୍ମୋକିଂ ବା ଯେଉଁମାନେ ଧୂମପାନ କରୁଛନ୍ତି, ଯେଉଁମାନଙ୍କ ରକ୍ତରେ କୋଲେଷ୍ଟ୍ରଲ୍ ବା ତୈଳ ଜାତୀୟ ଜିନିଷ ଯେଉଁଟା ଅଧିକା ରହୁଛି, ଯେଉଁମାନଙ୍କର ଘରେ ବଂଶାନୁକ୍ରମିକ ଭାବେ ତାଙ୍କ ପରିବାର ଭିତରେ କୌଣସି ବ୍ୟକ୍ତିମାନେ ଯଦି ଆଗରୁ ଏଇଭଳିଆ ହୃଦରୋଗରେ ଅଳ୍ପ ବୟସରେ ଆକ୍ରାନ୍ତ ହୋଇଥାନ୍ତି, ଏଗୁଡ଼ିକ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ଯେଉଁମାନଙ୍କର ଏସବୁ ଜିନିଷ ରହିଥିବ, ସେମାନଙ୍କର ଏ କ୍ଷେତ୍ରରେ ଏଇ ପ୍ରକାର ସମସ୍ୟା ଉପୁଜିବାର ସମ୍ଭାବନା ଅଧିକ ଭାବରେ ରହିଥାଏ।
ଡକ୍ଟର ଦାସ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଯେଉଁମାନଙ୍କ ପରିବାରରେ ପୂର୍ବରୁ ଏ ରୋଗ ଯଦି ଥିବ ତ ସେମାନେ କ'ଣ କରିବେ? ପ୍ରକୃତରେ ଆଗୁଆ ହିଁ ଡାକ୍ତରଙ୍କ ପରାମର୍ଶ ନେବେ ଯେ ହୁଏତ ଯଦି ଫ୍ୟାମିଲିରେ ଆଗରୁ ଅଛି ହେଇପାରେ।
ତ ଆମେ ଯେତେବେଳେ ପ୍ରଥମେ ଜାଣିବା ଦରକାର ଯାହା ପରିବାରରେ ହୃଦଘାତ ଅଛି ଅର୍ଥ କ'ଣ। ପରିବାରରେ ହେଉଛି କୌଣସି ବ୍ୟକ୍ତିଙ୍କର first degree blood relative। First degree blood relative ମାନେ ଆପଣଙ୍କର ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ଯେଉଁମାନେ କି ପ୍ରଥମ ସ୍ତରରେ ଆମ ସହିତ ରକ୍ତ ସମ୍ପର୍କ ରହିଛି, ସେମାନଙ୍କ ଭିତରୁ କେହି ଯଦି ହୃଦଘାତରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଯଦି ପୁରୁଷଙ୍କ କ୍ଷେତ୍ରରେ ସେଇଟା 45 ବର୍ଷ ପୂର୍ବରୁ ଏବଂ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ 55 ବର୍ଷ ପୂର୍ବରୁ ଯଦି ଏଭଳିଆ ଘଟଣା ଘଟିଥାଏ, ତାହେଲେ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ଯେ ଏଇଟା ନିଶ୍ଚିତ ଭାବେ ସେଟା ସମଗ୍ର ପରିବାରରେ ଏଇ ସଚେତନତାର ଆବଶ୍ୟକତା ରହିଛି। ଆମେ କ'ଣ କରିପାରିବା ନା ଆମେ ତାକୁ କହୁ ପ୍ରିଏମ୍ପଟିଭ୍ କାର୍ଡ଼ିଆକ୍ ଚେକଅପ୍। ମାନେ ଯାହାର ପରିବାରରେ ଏଇ ବିପଦଟା ଅଛି, ତ ସେ ଏଥିପାଇଁ ଅଧିକା ସତର୍କ ରହିବାର ଅଛି। ତାର ଏଇ ଯେଉଁ ଜିନିଷ ଗୁଡ଼ା କହିଲି, ଧରନ୍ତୁ ତାଙ୍କର ଡାଇବେଟିସ୍ ବା ଉଚ୍ଚ ରକ୍ତଚାପ ଅଛି, ସେଗୁଡ଼ିକ ନିୟନ୍ତ୍ରଣ ରଖିବାର ଅଛି। ତାଙ୍କର ଯଦି ଧୂମପାନ କରୁଥିବେ, ଧୂମପାନ ଛାଡ଼ିବାର ଅଛି। ଯଦି ସେ ତାଙ୍କର ଅତ୍ୟଧିକ ମୋଟାପା ଥିବ, ତାହେଲେ ତାଙ୍କର ଓଜନକୁ ନିୟନ୍ତ୍ରଣ ରଖିବାର ଅଛି। ତାଙ୍କର ରକ୍ତରେ କୋଲେଷ୍ଟ୍ରଲ ମାତ୍ରା ଦେଖିକିରି ତାକୁ ନିୟନ୍ତ୍ରଣ କରିବାର ଅଛି ଏବଂ ନିୟମିତ ସମୟ ଅନ୍ତରରେ ସେ ତାଙ୍କର କେତେ ଗୁଡ଼ିଏ ମିନିମମ୍ ଏଇ ଯେଉଁ ଜିନିଷ ଛଡ଼ା, ଧରନ୍ତୁ ଇସିଜି ହେଲା ବା ଇକୋକାର୍ଡ଼ିଓଗ୍ରାଫି, ଏଭଳିଆ କେତେ ଗୁଡ଼ିଏ ମିନିମମ୍ ପରୀକ୍ଷା ନିରୀକ୍ଷା ଗୁଡ଼ିକ ସେମାନେ କରିବାର ଆବଶ୍ୟକତା ରହିଛି।
ଆଲୋଚନା ଆଗକୁ ମଧ୍ୟ କରିବା ଡକ୍ଟର ଦାସ ଆପଣଙ୍କ ସହିତ, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯେହେତୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ମୋ ଶାଶୁଙ୍କର ଦୁଇଟି ବ୍ଲକେଜ ଥିଲା, ଦୁଇଟା ଷ୍ଟେଣ୍ଟ ଲାଗିଛି, କିନ୍ତୁ ଏବେ ତାଙ୍କର ହଉଛି ପେନ୍ ହଉଛି, ଛାତି ପେନ୍ ହଉଛି।
ଯେଉଁଟା ଆପଣଙ୍କର ସମସ୍ୟା କହୁଛନ୍ତି, ତାଙ୍କର ଷ୍ଟେଣ୍ଟ ଲାଗିଥିଲା। ଷ୍ଟେଣ୍ଟ ୟୁଜୁଆଲି ଆମେ କେମିତି ଦେଉ? ଜଣେ ଯଦି କୌଣସି ବ୍ୟକ୍ତିଙ୍କର ହାର୍ଟର ଯେଉଁ ରକ୍ତନଳୀ ଅଛି, ତାର ଗୋଟେ ପରୀକ୍ଷା କରାହୁଏ, ଆଞ୍ଜିଓଗ୍ରାମ। ଯଦି ଆଞ୍ଜିଓଗ୍ରାମରେ ଆପଣଙ୍କର କୌଣସି ଜାଗାରେ ବ୍ଲକେଜ୍ ବାହାରିଥାଏ, ତାହେଲେ ସେ ବ୍ଲକେଜ୍କୁ ଖୋଲିବା ପାଇଁ ଷ୍ଟେଣ୍ଟ ଦିଆହେଇଥାଏ। ଯେଉଁ ଷ୍ଟେଣ୍ଟ ଆପଣଙ୍କର ଦିଆ ହେଇଥିଲା, ଧରାଯାଉ ଗୋଟେ ବର୍ଷ ପୂର୍ବରୁ ବା 2 ବର୍ଷ ପୂର୍ବରୁ ଆପଣଙ୍କର ଦିଆହେଇଛି, ତାପରେ ଏବେ ଯେତେବେଳେ ଆପଣଙ୍କ ଛାତିରେ ଯନ୍ତ୍ରଣା ଉପୁଜୁଛି, ତାର ମୁଖ୍ୟତଃ ଦୁଇଟି କାରଣ ହେଇଥାଇପାରେ। ଗୋଟେ ହେଉଛି ଯେଉଁ ଷ୍ଟେଣ୍ଟ ଦିଆ ହେଇଥିଲା ଏବଂ ଆପଣଙ୍କ ବ୍ଲକେଜ୍କୁ ଖୋଲି ଦିଆଯାଇଥିଲା, ହୁଏତ ସେ ଜାଗାରେ ପୁଣି ଥରେ ବ୍ଲକେଜ୍ ଡେଭଲପ୍ କରୁଥାଇପାରେ ଗୋଟେ। ଆଉ ଗୋଟେ କାରଣ ହେଉଛି ସେଇ ଜାଗାରେ ଷ୍ଟେଣ୍ଟ ଆପଣଙ୍କର ଠିକ୍ ଥାଇକିରି ମଧ୍ୟ ଆପଣଙ୍କର ରକ୍ତନଳୀର ଅନ୍ୟ ଜାଗାରେ ବା ଅନ୍ୟ ରକ୍ତନଳୀରେ ବ୍ଲକେଜ୍ ଆଉ ଥରେ ଡେଭଲପ୍ କରିଥାଇପାରେ। ତେବେ ସେଥିପାଇଁ ଯେଉଁଟା ପ୍ରଥମ ଆବଶ୍ୟକତା ରହିବ, ସେଇଟା ହେଉଛି ଆମେ ତାଙ୍କର ଆଉ ଗୋଟିଏ ଥର କରୋନାରୀ ଆଞ୍ଜିଓଗ୍ରାମ କଲେ ସଠିକ୍ ଭାବରେ ଜାଣିପାରିବା ଯେ କେଉଁ କାରଣ ହେତୁ ତାଙ୍କର ଏଇ ଯେଉଁ ଛାତିରେ ଯନ୍ତ୍ରଣା ଆଉ ଥରେ ଅନୁଭବ କରୁଛନ୍ତି।
ଓକେ, ଡକ୍ଟର ଦାସ, ସିମ୍ପଟମ୍ ବାବଦରେ ଜାଣିବା ପାଇଁ ଚାହିଁବି। ଯଦି ହାର୍ଟ ଆଟାକ୍ ଜଣକୁ ହେଉଛି, ପ୍ରାଥମିକ ଭାବରେ ସେମିତି କ'ଣ କିଛି ଜଣାପଡ଼ିବ କି? କିଛି ସାଧାରଣ ଲକ୍ଷଣ ଥାଏ, ଅନୁମାନ କରିହେବ ଯେ ହୁଏତ ହାର୍ଟରେ ସମସ୍ୟା ଅଛି?
ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାହିଁକି ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଆଗରୁ ଆମେ ଭାବୁଥିଲେ ଯେ କେବଳ ବୟସ୍କ ଲୋକମାନଙ୍କର ହୁଏ, କିନ୍ତୁ ଆମେ ତ ଏବେ ଦେଖିସାରିଛେ ଯେ 30 ବର୍ଷ, 25 ବର୍ଷର ଲୋକଙ୍କଠୁ ଆରମ୍ଭ କରିକି 85 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଇପାରିବ। ତ ଯଦି ଆପଣ ଅସ୍ୱାଭାବିକ ଭାବେ ଆପଣଙ୍କୁ ହାଲିଆ ଲାଗିଲା ବା ଛାତିରେ ଆପଣ ଯନ୍ତ୍ରଣା ଅନୁଭବ କଲେ ବା ଆପଣ ଯେଉଁ କାମ କଲେ ଆଗରୁ ଆରାମସେ କରିପାରୁଥିଲେ, ବର୍ତ୍ତମାନ ସେତିକି କାମ କଲେ ଆପଣ ହାଲିଆ ହେଇପଡ଼ୁଛନ୍ତି, ଝାଳ ବୋହି ଯାଉଛି ବା କିଛି ଅସ୍ୱାଭାବିକ ଭାବେ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ କିଛି ହୃଦଯନ୍ତ୍ର ଜନିତ ସମସ୍ୟା ଥାଇପାରେ ବୋଲି ସନ୍ଦେହ କରିବାର ସମ୍ପୂର୍ଣ୍ଣ ଯଥାର୍ଥତା ରହିଛି। ଏବଂ ଯଦି ଆପଣ ସନ୍ଦେହ ହିଁ କଲେ, ତାହେଲେ ନିଶ୍ଚିତ ଭାବେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ମୋ ନାଁ ତପନ କୁମାର ଜେନା, ସାଲେପୁର ବ୍ଲକ କହୁଛୁ।
କ'ଣ ସମସ୍ୟା କ'ଣ କୁହନ୍ତୁ।
ଆଜ୍ଞା, ଆମ ଭଉଣୀଙ୍କର ପ୍ରବଳ ଝାଳ ବହୁଛି। ଝାଳ ବୋହିବା ହାର୍ଟର ଲକ୍ଷଣ, ହାର୍ଟ ଆଟାକ୍ ଲକ୍ଷଣ କି?
ଆଉ କିଛି ସିମ୍ପଟମ୍ସ?
ନା।
ଯେଉଁ ବନ୍ଧୁ, ଦର୍ଶକ ବନ୍ଧୁ କହୁଥିଲେ ଖାଲି ଝାଳ ବୋହିବା, ଦ୍ୟାଟୁ ଆମେ ଯେଉଁଟାକୁ ଟ୍ରପିକାଲ କ୍ଲାଇମେଟ୍ କହୁଛେ। ଟ୍ରପିକାଲ କ୍ଲାଇମେଟ୍ ମାନେ ଆମର ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁଠିକି ବାୟୁମଣ୍ଡଳର ଆର୍ଦ୍ରତା ଅଧିକା ତଥା ବାୟୁମଣ୍ଡଳର ତାପମାତ୍ରା ଅଧିକା, ସେଠାରେ ଖାଲି ଜଣେ ବ୍ୟକ୍ତିଙ୍କର ଝାଳ ବୋହୁଛି, ସେ ଦେଇକରି ଆମେ ତାଙ୍କର ହୃଦଯନ୍ତ୍ରର ସମସ୍ୟା ଥିବ ବୋଲିକିରି ସନ୍ଦେହ କରିବା ବୋଧହୁଏ ଯଥାର୍ଥ ହେବନି। ତେବେ ଯଦି ଆପଣଙ୍କୁ ଦୀର୍ଘ ଦିନ ଧରି ଡାଇବେଟିସ୍ ଅଛି ବା ଆପଣଙ୍କ କିଡ଼ନୀ ସମସ୍ୟା ଅଛି ବା ଆପଣ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଏବଂ ଆପଣ ଅଳ୍ପ କିଛି କାମ କଲା ପରେ ଅସ୍ୱାଭାବିକ ଭାବେ ଯଦି ଝାଳ ବୋହୁଛି, ତାହେଲେ ହୁଏତ ଆପଣ ସନ୍ଦେହ କରିବାର ଯଥାର୍ଥତା ରହିବ।
ଡକ୍ଟର ଦାସ, ଏଭଳି ହେଇଥାଇପାରେ କି ଯଦି ଶୀତଦିନ ସମୟ ଅଛି କିମ୍ବା ଥଣ୍ଡା କ୍ଲାଇମେଟ୍ରେ ଜଣେ ଅଛନ୍ତି, ସେଭଳି କୌଣସି ପରିଶ୍ରମ କାମ କରୁନାହାନ୍ତି, ବସିଛନ୍ତି, କିନ୍ତୁ ଝାଳ ଆସୁଛି, ସେ କ୍ଷେତ୍ରରେ ଆବଶ୍ୟକତା ପଡ଼ିପାରେ କି?
ନିଶ୍ଚିତ ଭାବେ। ତ ଆମେ ଏଇ ଯେଉଁ ଆକ୍ଚୁଆଲି ଯେଉଁ ସ୍ୱେଟିଂ ବା ଆମର ତାକୁ ଡାୟାଫୋରେସିସ୍ ବୋଲି ଆମ ମେଡ଼ିକାଲ ଟର୍ମରେ କୁହାଯାଇଥାଏ, ଏଇ ଯେଉଁ କନସେପ୍ଟଟା ମୁଖ୍ୟତଃ ଭାବେ ପାଶ୍ଚାତ୍ୟ ଦେଶମାନଙ୍କରେ ଆସିଛି ଏବଂ ଆମେ ଜାଣେ ସେ ପାଶ୍ଚାତ୍ୟ ଦେଶମାନଙ୍କର ଅଧିକାଂଶ ସମୟରେ ତାପମାତ୍ରା କେବେ 20 ଡିଗ୍ରୀ ବା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ଯାଇନଥାଏ। ଏବଂ ସେଭଳିଆ ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କୁ ଯଦି ହଠାତ୍ କୌଣସି କାରଣରୁ ଅସ୍ୱାଭାବିକ ଭାବେ ଝାଳ ବୋହିଲା ଏବଂ ତାଙ୍କର ଏ ଭିତରୁ କୌଣସିଟା ବି ଯଦି ରିସ୍କ ଫ୍ୟାକ୍ଟର ଅଛି, ତାହେଲେ ନିଶ୍ଚିତ ଭାବେ ସନ୍ଦେହ କରିବା।
ଝାଳ ବୋହିବାରେ ଯଦି ଅସ୍ୱାଭାବିକତା ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ଆପଣ ଯେଉଁ ଦର୍ଶକ ବନ୍ଧୁ ଫୋନ୍ କରିଥିଲେ। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ I was a chronic smoker. ମୁଁ ଲାଷ୍ଟ 2 ବର୍ଷ ହବ ମୁଁ ଛାଡ଼ି ସାରିଲିଣି। ବଟ୍ ଫ୍ରିକ୍ୱେଣ୍ଟଲି ସାର୍ ମୋର ଚେଷ୍ଟ ପେନ୍ ହୁଏ ଆଉ ବେଶୀ ଯଦି ମୁଁ ରନିଂ କି ବ୍ରିସ୍କ ୱାକିଂ ବି କରୁଛି ତ ବହୁତ ଅନକମ୍ଫର୍ଟେବଲ ଲାଗେ।
ଓକେ, 2 ବର୍ଷ ହେବ ଆଉ ସ୍ମୋକିଂ କରୁନାହାନ୍ତି ଆପଣ?
ଛାଡ଼ି ସାରିଛି, 2 ବର୍ଷ ହବ।
ଓକେ, ଡକ୍ଟର ଦାସ।
ଏଇଠି ଆମେ ଗୋଟେ ତଥ୍ୟ ଦେବାକୁ ଚାହିଁବୁ। ଯେତେବେଳେ ଆପଣ ଯଦି ଧରନ୍ତୁ 4 ବର୍ଷ, 5 ବର୍ଷ ବା 10 ବର୍ଷ ଧରିକିରି ଆପଣ ସ୍ମୋକିଂ କରି ଚାଲିଥାନ୍ତି, ତ ବାସ୍ତବିକ ଭାବେ କ'ଣ ହୁଏ ନା, ଆମର ଯେଉଁ ରକ୍ତର ଧମନୀ ରହିଛି, ରକ୍ତ ଧମନୀ ଭିତର ଗୋଟେ ଯେଉଁ ଅନ୍ତର୍ନଳୀ ଥାଏ, ଯାହାକୁ ଆମେ ଏଣ୍ଡୋଥେଲିୟମ୍ ବୋଲି କହିଥାଉ, ସେ ଏଣ୍ଡୋଥେଲିୟମରେ କେତେ ଗୁଡ଼ିଏ କ୍ଷତ ସୃଷ୍ଟି ହେଇଥାଏ, ଯେଉଁଗୁଡ଼ିକ କି ପୁନର୍ବାର ଆଉ ଥରେ ପୁରୁଣା ସ୍ତରକୁ ଫେରିଆସେ ନାହିଁ। ତେଣୁ ଆପଣଙ୍କର ଯେଉଁ ରିସ୍କଟା, ସେ ରିସ୍କଟା ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ରହିବ। ଯେତେବେଳେ ଆପଣ ସ୍ମୋକିଂ ଛାଡ଼ି ଦିଅନ୍ତି, ତାପରେ କ'ଣ ହୁଏ, ସେଇ ରିସ୍କଟା ଆଉ ହୁଏତ ବଢ଼ି ନପାରେ, କିନ୍ତୁ ଯେତିକି ରିସ୍କ ଆପଣଙ୍କର ଅଲରେଡ଼ି ଆପଣଙ୍କର ହେଇଯାଇଛି, ସେଇଟାକୁ ସମ୍ପୂର୍ଣ୍ଣ ଭାବେ ଶୂନ କରିପାରିବ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯେତେବେଳେ କହୁଛନ୍ତି ଟିକେ ବି ପରିଶ୍ରମ କଲେ ଆପଣଙ୍କୁ ଯଦି ଛାତିରେ ଯନ୍ତ୍ରଣା ରହୁଛି, ତାହେଲେ ନିଶ୍ଚିତ ଭାବେ ଆମେ ହୃଦଯନ୍ତ୍ରର ସମସ୍ୟା ଥାଇପାରେ ବୋଲି ସନ୍ଦେହ କରିବାର ଯଥାର୍ଥତା ରହିଛି ଏବଂ ଆମେ ହୃଦ୍ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଆବଶ୍ୟକ ପରୀକ୍ଷା କରିବା ନିହାତି ଉଚିତ।
କିନ୍ତୁ ଆମେ ଧନ୍ୟବାଦ ଦେବା ତାଙ୍କୁ ଯେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, 2 ବର୍ଷ ହେଇଯିବ ସେ ସ୍ମୋକିଂ ଛାଡ଼ି ଦେଇଛନ୍ତି। ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଯେଉଁମାନେ ବି ସ୍ମୋକିଂ କରୁଛନ୍ତି, କେତେ ହାର୍ମଫୁଲ୍ କମ୍ ସେ କମ୍ ଜାଣିବା ଦରକାର। ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ସ୍ମୋକିଂ ଛାଡ଼ନ୍ତୁ। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ଏବେ ହେଲ୍ଥ କେୟାର ସେକ୍ଟରରେ ଜବ୍ କରୁଛି। ମୋର ଛୋଟବେଳୁ 12 ବର୍ଷ ବୟସ ହେଇଥିଲା, ମୋର ଆସ୍ମା ପ୍ରୋବ୍ଲେମ ଥିଲା, ଡଷ୍ଟ ଆସ୍ମା। ଏବେ ମଝିରେ ମଝିରେ ଟିକେ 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 ଛାତି ପେନ୍ ହଉଛି। ମୁଁ ସାର୍ ଲ୍ୟାବ୍ ଟେକ୍ନିସିଆନ ଅଛି, ଗୋଟେ ଲାବୋରେଟୋରୀ ଲ୍ୟାବରେ ଲ୍ୟାବ୍ ଟେକ୍ନିସିଆନ ଅଛି। ମୋର ମଝିରେ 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 ଛାତି ପେନ୍ ହେଲା। ତ ମୁଁ ଗୋଟେ ଇସିଜି କରେଇଲି, ତାପରେ ଡକ୍ଟର କନସଲଟେସନ ନେଲି, ଡକ୍ଟର PK ଦାସଙ୍କୁ ଦେଖେଇଲି। ସାର୍ କହିଲେ ଯେ କିଛି ଅସୁବିଧା ନାହିଁ, କିନ୍ତୁ କିଛି ନା କିଛି ମାନେ କାମ କଲା ଟାଇମରେ ଧଇଁ ସଇଁ ଲାଗିବା, ଛାତି ପେନ୍ ହବା, ସାର୍ ଆର କାରଣ କଣ?
ଦେଖନ୍ତୁ ବନ୍ଧୁ, ଆପଣଙ୍କର ଯେଉଁ କହୁଛନ୍ତି 10-12 ବର୍ଷରୁ ଯେଉଁଟା ହେଇଛି, ସେଇଟା ମାନେ ବାଲ୍ୟାବସ୍ଥାରେ ଯେଉଁଟାକୁ ଆମର ଶ୍ୱାସ ହେଇଥାଏ, ତାକୁ ଚାଇଲ୍ଡହୁଡ଼ ଆଜମା ବୋଲି କୁହାହେଇଥାଏ। ଏବଂ ଦୀର୍ଘ ଦିନ ଧରି ଜଣେ ବ୍ୟକ୍ତି ଯଦି ଚାଇଲ୍ଡହୁଡ଼ ଆଜମାରେ ଆକ୍ରାନ୍ତ ହୋଇ ରୁହନ୍ତି ଏବଂ ତାର ସଠିକ୍ ଚିକିତ୍ସା କରା ନ ଯାଇଥାଏ, ତାହେଲେ ପରବର୍ତ୍ତୀ ସମୟରେ ଆମର ଗୋଟେ ପ୍ରକାର ସମସ୍ୟା ଅଛି, ତାକୁ ପଲମୋନାରୀ ଆର୍ଟେରିଆଲ ହାଇପରଟେନସନ୍ ବୋଲି କୁହାଯାଏ ବା ଆମର ଫୁସଫୁସର ଯେଉଁ ରକ୍ତ ଧମନୀ ଗୁଡ଼ିକରେ ରକ୍ତଚାପର ବୃଦ୍ଧି ହେଇଥାଏ, ସେଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଅଲଗା ସମସ୍ୟା। ଏବଂ ଯଦି ସେ ସମସ୍ୟା ହେଉଥିବ ଏବଂ ସେଇ ସମସ୍ୟା।
ହେତୁ ଆପଣଙ୍କୁ ଧଇଁସଇଁ ଲାଗୁଛି, କାରଣ ଧଇଁସଇଁ ଲାଗିବାଟା ଶ୍ୱାସର ହିଁ ଗୋଟେ ପ୍ରମୁଖ ଲକ୍ଷଣ। ଏବଂ ଯେଉଁ ଆପଣ କହିଲେ ଯେଉଁ ଏବେ କାମ କଲେ ଧଇଁସଇଁ ହେଉଛି, ସେ ଶ୍ୱାସ ଛଡ଼ା ଅନ୍ୟ କିଛି ହୃଦଯନ୍ତ୍ରର ସମସ୍ୟା ଉପୁଜିଛି କି ନାହିଁ, ଯଦି ଆମ ମନରେ ସେ ପ୍ରଶ୍ନ ଉଠିଛି, ତାହେଲେ ଯେଉଁଟା ପ୍ରଥମ ପଦକ୍ଷେପ ରହିବ, ଆପଣଙ୍କୁ ଗୋଟେ ହାର୍ଟର ଗୋଟେ ଇକୋ ପରୀକ୍ଷା କରିବାକୁ ଅଛି ଏବଂ ଇକୋ ପରୀକ୍ଷା କଲେ ହିଁ ଆମେ ଜାଣିପାରିବା ବାସ୍ତବିକ ଭାବେ ସେଇ ଯେଉଁ ଆପଣଙ୍କର ଶ୍ୱାସ ସମସ୍ୟା ଥିଲା, ସେଇଟା ହୃଦଯନ୍ତ୍ର ଉପରେ କିଛି କୁପ୍ରଭାବ ପକେଇଛି କି ନାହିଁ।
ଦୁଇ ଜଣ ଦର୍ଶକ ମଧ୍ୟ ଆମ ସହିତ ଡକ୍ଟର ଦାସ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ତାଙ୍କ ପ୍ରଶ୍ନର ଉତ୍ତର ତ ଆପଣ ଦେବେ ଏବଂ ସେ ବାବଦରେ ଜାଣିବା। କିନ୍ତୁ କଥା ହେଉଛି ଯେ କୋଭିଡ଼ ଆସିଲା, କୋଭିଡ଼ ପରେ ଭ୍ୟାକ୍ସିନ୍ ଆବଶ୍ୟକତା ଥିଲା, ବାଧ୍ୟବାଧକତା ଥିଲା ସାଧାରଣ ଲୋକଙ୍କ ପାଇଁ ନେବା, ଭ୍ୟାକ୍ସିନ୍ ନେଲେ। ତାପରେ କୁହାଯାଉଛି, ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ରହୁଛି ଯେ କୋଭିଡ଼ ପରେ ଆମେ ଯେହେତୁ ଭ୍ୟାକ୍ସିନ୍ ନେଲୁ, ଭ୍ୟାକ୍ସିନ୍ର ପ୍ରଭାବରେ ସାଇଡ୍ ଇଫେକ୍ଟରେ ହାର୍ଟ ଜନିତ ରୋଗ ଧୀରେ ଧୀରେ ବୃଦ୍ଧି ପାଉଛି, ହାର୍ଟ ଆଟାକ୍ ବଢ଼ୁଛି, ଲୋକଙ୍କ ମୃତ୍ୟୁ ମଧ୍ୟ ବଢ଼ୁଛି। ଇଏ ତମାମ ଦ୍ୱନ୍ଦ୍ୱ, ୟା ଭିତରେ ଏପର୍ଯ୍ୟନ୍ତ ରିସର୍ଚ୍ଚ କ'ଣ କହୁଛି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ପ୍ରଥମେ ଆମେ ଟିକେ କଲ୍ ନେଇଯିବା। ଦର୍ଶକ ବନ୍ଧୁ ଯିଏ ଅଛନ୍ତି ତାଙ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଶ୍ନ କ'ଣ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଡକ୍ଟର ଦାସ ଆପଣଙ୍କ ସହିତ ଅଛନ୍ତି।
ସାର୍ ନମସ୍କାର, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ସାର୍ ଜଣେ IT professional plus running ମୋର ସାର୍ ପାସନ୍ ସାର୍। ସାର୍, ମୁଁ ରନିଂ ସାର୍ ରେଗୁଲାରାଇଜ କରେ ସାର୍। ଡେଲି ସାର୍ 5K 10K kilometre କରେ ଆଉ ସଣ୍ଡେରେ ସାର୍ 21 କିଲୋମିଟର। ସାର୍, ରନିଂ କଲେ କିଛି ଇଫେକ୍ଟ ପଡ଼ିବ କି ସାର୍ ହାର୍ଟ ଉପରେ? ମତେ ବି କିଛି ଲାଗୁନି, ସବୁ ସାର୍ ଓକେ ଅଛି।
ଯଦି ଆପଣ 20 କିଲୋମିଟର ଦୌଡ଼ି ପାରୁଛନ୍ତି, ତାହେଲେ ସେଥିରୁ ଗୋଟେ ଜିନିଷ ନିଶ୍ଚିତ ଭାବେ ଯେ ଆପଣଙ୍କ ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ଖାଲି ତ ଭଲ ନାହିଁ, ବହୁତ ଭଲ ଅଛି।
ଓକେ, କିଛି ସେମିତି ପ୍ରଭାବ ପଡ଼ିବ ମାନେ?
ପ୍ରଭାବ ମାନେ ଭଲ ପ୍ରଭାବ ପଡ଼ିପାରେ। ଯେଉଁମାନେ ସେତିକି ମାନେ ଦୀର୍ଘ ସମୟ ଏଇ ଯେଉଁ ଶାରୀରିକ ପରିଶ୍ରମ କରିବା ପାଇଁ ଯେଉଁମାନଙ୍କର ଦକ୍ଷତା ଅଛି ବା କ୍ଷମତା ଅଛି, ନିଶ୍ଚିତ ଭାବେ ସେଇଟା ଆମ ହୃତ୍ପିଣ୍ଡ ଉପରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଦେବ। କିନ୍ତୁ ଆମେ ସାଧାରଣ ଭାବେ ସବୁ ଲୋକଙ୍କୁ କେବେ କହିପାରିବୁନି ଯେ ଏତେ ଏକ୍ସଟେନ୍ସିଭ୍ ଫିଜିକାଲ ଆକ୍ଟିଭିଟି ସେ କରିବେ, ଯେଉଁଟାକି ସାଧାରଣ କ୍ଷେତ୍ରରେ ସମ୍ଭବ ହେଇନପାରେ।
ଓକେ, ଆମେ ଆଲୋଚନା କରିବା। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଖାସ କରି ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କୁ ପଚାରିଥିଲି, ଭ୍ୟାକ୍ସିନ୍ର ପ୍ରଭାବ କ'ଣ ରହିଛି କି ହାର୍ଟ ଉପରେ?
ଆମେ ଏଇଟା କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀରେ ମଧ୍ୟ ଦେଖାଯାଇଛି ଯେ କୋଭିଡ଼ ପରବର୍ତ୍ତୀ ସମୟରେ କେବଳ ହାର୍ଟ ଆଟାକ୍ ନୁହେଁ, ହୃଦଯନ୍ତ୍ର ସମ୍ବନ୍ଧିତ ଅନେକ କେତେ ଗୁଡ଼ିଏ ସମସ୍ୟା ଅଧିକା ପରିମାଣରେ ପରିଲକ୍ଷିତ ହୋଇଛି। ତେବେ ସେ ସମ୍ବନ୍ଧରେ ଗବେଷଣାତ୍ମକ ନିର୍ଦ୍ଦିଷ୍ଟ ତଥ୍ୟ କିଛି ଆମ ପାଖରେ ପହଞ୍ଚି ନାହିଁ, ଯାହାଦ୍ୱାରା କି ଗୋଟେ ତାକୁ କଜ୍ ଆଣ୍ଡ ଏଫେକ୍ଟ ରିଲେସନସିପ୍ରେ ଏଷ୍ଟାବ୍ଲିଶ କରିହେବ।
ମାନେ ଡାଉଟ୍ ଏବେ ବି ଅଛି?
ହଁ, ନିଶ୍ଚିତ ଭାବେ ଡାଉଟ୍ ରହିଛି ଏବଂ ଏଇଟା ଯେ କେବଳ ସାଧାରଣ ଲୋକଙ୍କ ମନକୁ ଆସୁଛି ସେମିତିଆ ନୁହେଁ, ବୈଜ୍ଞାନିକମାନଙ୍କ ମନକୁ ମଧ୍ୟ ଆସୁଛି, ପୃଥିବୀରେ ସମସ୍ତ ହୃଦ୍ ବିଶେଷଜ୍ଞଙ୍କ ମନକୁ ମଧ୍ୟ ଏ ପ୍ରଶ୍ନ ଆସିଛି। ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁ ରିସର୍ଚ୍ଚ ଚାଲିଛି, ତା ଦେହରୁ ଗୋଟେ କନକ୍ଲୁଜିଭ୍ ଏଭିଡେନ୍ସ କିଛି ଆସିପାରି ନାହିଁ ଯେ ନିର୍ଦ୍ଦିଷ୍ଟ ଭାବେ ଏଇ କାରଣ ଯୋଗୁଁ ରହିଛି। ତେବେ ଏଇ ଯେଉଁ ସନ୍ଦେହର ପ୍ରଶ୍ନବାଚୀଟା ଯେ ଭ୍ୟାକ୍ସିନ୍ ପରେ ଆମ ଶରୀରରେ ଯେଉଁ ଆଣ୍ଟିଜେନ୍ ଆଣ୍ଟିବଡି ପ୍ରଡକ୍ସନ୍ ହୋଇଥାଏ, ତା ଯୋଗୁଁ ଗୋଟେ ଇନଫ୍ଲାମେଟରୀ ମାର୍କର୍ସର ବୃଦ୍ଧି ହୋଇଥାଏ, ଯେଉଁଟାକି କେତେକାଂଶରେ ଦେଖାଯାଇଛି ଯେ ସେଇଟା ହୃଦଘାତ ସହିତ ତାର ଗୋଟେ କୋରିଲେସନ୍ ଅଛି।
ରିସର୍ଚ୍ଚର କନକ୍ଲୁଜନକୁ ଆମେ ଅପେକ୍ଷା କରିବା।
ନିଶ୍ଚିତ ଭାବେ।
କ'ଣ ପ୍ରକୃତରେ କନକ୍ଲୁଜନ ଆସୁଛି। ଆଉ ଜଣେ ଆମ ସହିତ ମଧ୍ୟ ରହୁଛନ୍ତି ଦର୍ଶକ ବନ୍ଧୁ, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋର ଆସ୍ମା ଅଛି। ଏବେ ଟିକେ ଚାଲିଲେ ଧଇଁ ସଇଁ ବି ଲାଗୁଛି, ହାଇ ବିପି ବି ଅଛି। ମୋ ବାପାଙ୍କର ବି ଥିଲା, ହାର୍ଟ ଥିଲା।
ଓକେ, ଜେନେଟିକ୍। କୁହନ୍ତୁ।
ସେ ଆମେ ଜାଣିବାକୁ ଚାହୁଁଛୁ ଯେ ଆସ୍ମାଟା କ'ଣ ହାର୍ଟ ଉପରେ ପ୍ରଭାବ ପକେଇବ କି?
ଆମେ ଗୋଟେ ସେଇଭଳିଆ ପ୍ରଶ୍ନ ଆମର ଆଉ ଜଣେ ଦର୍ଶକ ବନ୍ଧୁ ପଚାରିଥିଲେ। ଆଜମା ଯେଉଁଟା ଆମେ କହୁଛେ, ସାଧାରଣରେ ସେଇଟା ବ୍ରଙ୍କିଆଲ ଆଜମା ବା ସିଓପିଡି ହେଇପାରେ ଏବଂ ଏଇଟା ଯଦି ଦୀର୍ଘ ଦିନ ଧରି ଠିକ୍ ଭାବରେ ତାର ଚିକିତ୍ସା କରା ନଗଲା, ତାହେଲେ ସେଇଟା ହୃଦଯନ୍ତ୍ର ଉପରେ ସମସ୍ୟା ପକାଇବାର ସମ୍ଭାବନା ରହିଛି। ତେବେ ଆପଣଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି ଆପଣଙ୍କର ଉଚ୍ଚ ରକ୍ତଚାପ ବି ଅଛି, ଆପଣଙ୍କ ବାପା ଆଗରୁ ମଧ୍ୟ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ପରୀକ୍ଷା କରେଇ ନେବାଟା ଉଚିତ ରହିବ ଏବଂ ଯଦି କିଛି ସମସ୍ୟା ଥିବ, ସେଟା ଆଗରୁ ଯଦି ଆମେ ଜାଣିପାରିବା, ତାହେଲେ ନିଶ୍ଚିତ ଭାବେ ତାର ପ୍ରତିକରଣ ପଦକ୍ଷେପ ଆମେ ନେବା ପାଇଁ ସକ୍ଷମ ହେଇପାରିବା।
ଓକେ, ଡକ୍ଟର ଦାସ, ଆମେ ଆଲୋଚନା କରିବା। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେହେତୁ ରହୁଛି, ଗୋଟେ ଲୋକକୁ ଯଦି ହାର୍ଟ ଆଟାକ୍ ହେଉଛି, ଘରେ ହେଉ କିମ୍ବା କୌଣସି ବାଟରେ ହେଉ, ତତ୍କ୍ଷଣାତ୍ କ'ଣ କରିବ ପ୍ରକୃତିରେ, କେଉଁ ପଦକ୍ଷେପ ନେବା ଆବଶ୍ୟକତା ରହିଛି?
ଯଦି ଜଣେ ବ୍ୟକ୍ତି ଜାଣିପାରୁଛନ୍ତି ଯେ ସେ ତାଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକା ରହିଛି, ତାହେଲେ ଆମେ ଯେଉଁ ପ୍ରଥମ ଜିନିଷ କାହାକୁ ବି ଆଡ଼ଭାଇସ୍ କରିବୁ ଯେ ଯେକୌଣସି ନିକଟସ୍ଥ ଗୋଟେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ଯେଉଁଠି କିଛି ହେଲ୍ଥ ଫାସିଲିଟି ମିଳିପାରୁଛି, ସେ ଡାକ୍ତରଖାନା ହେଉ ବା ନର୍ସିଂ ହେଉ ବା ଯେକୌଣସି ଜାଗାରେ ଆପଣ ଯାଇକରି ପହଞ୍ଚିବା ପାଇଁ ସବୁବେଳେ ପ୍ରଥମ ପ୍ରଚେଷ୍ଟା କରିବେ। ଏବଂ ଯାହାଫଳରେ କ'ଣ ହୁଏ, ଆଜିକାଲି ଏମିତିଆ ଯେକୌଣସି ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେ ଆପଣ ଯାଇକି ପହଞ୍ଚିଲେ ମଧ୍ୟ ଆପଣଙ୍କ ଗୋଟେ ଇସିଜିଟେ କରାଯାଇପାରେ, ଯେଉଁଟାକି ଅତି ସ୍ୱଳ୍ପ ଖର୍ଚ୍ଚରେ ହେଇପାରିବ। ଏବଂ ଯଦି ଇସିଜିଟେ ହେଇପାରୁଛି, ଆଜିକାଲି ସମସ୍ତଙ୍କ ପାଖରେ ହ୍ୱାଟ୍ସଆପ୍ ଅଛି, ତା ମାଧ୍ୟମରେ ସେମାନେ କୌଣସି ଡାକ୍ତରଙ୍କୁ ମଧ୍ୟ ସେଇଟା ପଠାଇ ଦେଇପାରନ୍ତି, ଯିଏକି ଦେଖିକିରି ଆପଣଙ୍କର ହାର୍ଟ ଆଟାକ୍ ହେଇଥାଇପାରେ ବୋଲି କହିପାରନ୍ତି। ଯାହାଫଳରେ ଆମେ କେତେ ଗୁଡ଼ିଏ ପ୍ରିଲିମିନାରୀ ଔଷଧ, ଯେମିତି ଆମର କୁହାଯାଏ ଆସ୍ପ୍ରିନ୍ ଗୋଟେ, ଷ୍ଟାଟିନ୍ ଗୋଟେ, ଆଉ ଯଦି ଆପଣଙ୍କର ଅତି ଯନ୍ତ୍ରଣା ଅଧିକା ହେଉଥିବ ଆଉ ଆପଣଙ୍କ ବ୍ଲଡ଼ ପ୍ରେସର ଠିକ୍ ଥିବ, ସେ କ୍ଷେତ୍ରରେ ନାଇଟ୍ରୋଗ୍ଲିସରିନ୍, ଏଭଳି କେତେ ଗୁଡ଼ିଏ ଔଷଧ ଦେବା ପାଇଁ ମୌଖିକ ଭାବେ ଜଣେ ଡାକ୍ତର ବା କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନ ଲୋକ ଆପଣଙ୍କୁ ପରାମର୍ଶ ଦେଇପାରନ୍ତି।
ସ୍ପଟ୍ ଉପରେ ସେମିତି କିଛି ଫାଷ୍ଟ ଏଡ୍ କରିହେବ କି, ଯଦି କୌଣସି ବାଟରେ ଅଛନ୍ତି?
ଆକ୍ଚୁଆଲି ଆମେ ଫାଷ୍ଟ ଏଡ୍ ଯେଉଁ ପ୍ରସଙ୍ଗଟା କହୁଛେ, ସେଇଟା ମନେକର ଜଣେ ବ୍ୟକ୍ତିଙ୍କର ଆଗରୁ ହୃଦଯନ୍ତ୍ର ସମ୍ବନ୍ଧିତ ସମସ୍ୟା ଅଛି ବା ସେ ଜାଣିଛନ୍ତି ତାଙ୍କର ମଧ୍ୟ ହୃଦଘାତ ହେଇପାରେ, ତ ସେଭଳି କ୍ଷେତ୍ରରେ ଆମେ କହୁଛୁ ଏଇ ଯେଉଁ ଔଷଧ ଗୁଡ଼ିକ ଯଦି ଆପଣଙ୍କ ପାଖରେ ଅଛି ବା ପାଖରେ ଯେକୌଣସି ଜାଗାରେ ଏଇ ଔଷଧ ପାଇବେ, ସେଗୁଡ଼ିକ ଆପଣ ଇମିଡ଼ିଏଟଲି ଆଣିକରି।
ସଂକ୍ଷେପରେ ମୋର ଶେଷ ପ୍ରଶ୍ନ ରହିବ ଡକ୍ଟର ଦାସ ଆପଣଙ୍କୁ, କାହିଁକିନା ସମୟ ଆହୁରି ଅନେକ ଆବଶ୍ୟକତା ରହିଛି, କିନ୍ତୁ ସମୟ କମ୍ ଆମ ପାଖରେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ରହିଛି ଯେ ଲାଇଫଷ୍ଟାଇଲରେ ବର୍ତ୍ତମାନ ଯେଉଁ ଚେଞ୍ଜେସ୍ ହେଇଛି, କ'ଣ ଆପଣଙ୍କ ପରାମର୍ଶ ରହିବ, କ'ଣ ସବୁ ଚେଞ୍ଜେସ୍ କରିବା ଏବେ ଦରକାର ସୁସ୍ଥ ଜୀବନ ପାଇଁ?
ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆମର ଜୀବନରେ ଯେଉଁ ଷ୍ଟ୍ରେସ୍ର ମାତ୍ରା ବୃଦ୍ଧି ପାଇଛି, ସେଇଟା ଡାଇରେକ୍ଟଲି କୋରିଲେଟେଡ୍ ହେଇଛି ଅତ୍ୟଧିକ ପରିମାଣରେ ହୃଦଘାତ ପାଇଁ। ତେଣୁ ଷ୍ଟ୍ରେସ୍ କମାଇବା ପାଇଁ ଆମେ ଚେଷ୍ଟା କରିବା, ନିୟମିତ ଭାବେ ଶାରୀରିକ ପରିଶ୍ରମ କରିବା, ଖାଦ୍ୟରେ ଆମର ଅଧିକା ପରିମାଣରେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ରଖିବା, ଯେଉଁଗୁଡ଼ାକ ତୈଳ ଜିନିଷ ବା ଫାଷ୍ଟ ଫୁଡ଼କୁ ଆଭଏଡ଼ କରିବା, ଏଗୁଡ଼ିକ କେତେ ଗୁଡ଼ିଏ ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ।
ଲାଇଫଷ୍ଟାଇଲ ଏସବୁ ଚେଞ୍ଜେସ୍ ହେଲେ ଆମେ ହାର୍ଟକୁ ସୁସ୍ଥ ରଖିବା, ଆମେ ବି ସୁସ୍ଥ ରହିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟର କେଟ୍ ରଖିବା। ନମସ୍କାର।